ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଯେଉଁମାନେ ଅଗଷ୍ଟ କ୍ରାନ୍ତି ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଭାଷଣ ଶୁଣିଥିବେ ଏବଂ ତାକୁ ଯଦି ସାମାନ୍ୟ ତର୍ଜମା କରିକି ଦେଖିବେ, ଅନେକ କିଛି ଆଶା ଅପେକ୍ଷା ଆଶଙ୍କା, ମନେ ରଖିଥାନ୍ତୁ, ଆଶା ଅପେକ୍ଷା ଆଶଙ୍କା ଆପଣ ବାରିପାରିବେ ତାଙ୍କ ଭାଷଣରୁ। କ'ଣ ସେ ଭାଷଣଟି ଥିଲା ଯେ ଯୁବଶକ୍ତିମାନଙ୍କୁ ବିପଥଗାମୀ କରିବାକୁ ଉଦ୍ୟମ ହେଉଛି, ଚକ୍ରାନ୍ତ ହେଉଛି। ଯୁବଶକ୍ତିକୁ ବିପଥଗାମୀ କରିବାକୁ କିଛି ଗୋଷ୍ଠୀ ସକ୍ରିୟ ଅଛନ୍ତି। ଯେଉଁ ଘରେ ଘରେ ତ୍ରିରଙ୍ଗା ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ, ତାର ଉଦ୍ଘାଟନ ଉତ୍ସବରେ ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ଏ କଥାଟି କହିଲେ। ଆଜିର ପ୍ରସଙ୍ଗ ହେଉଛି ୟାରି ଉପରେ କେବଳ ନୁହେଁ ଯେ କାହିଁକି ତିନିଟି ବର୍ଗର ସନ୍ତୁଳନ ସାମାନ୍ୟ ବିଗିଡ଼ିଗଲେ ବହୁ ମୂଲ୍ୟ ଦେବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ, ଏବଂ କରିପାରିବେ କି ଯେଉଁ ତିନି ବର୍ଗ କଥା ମୁଁ କହିବି, ସେଇ ତିନି ବର୍ଗଙ୍କ ଅଧିକ ଆଶା ଆକାଂକ୍ଷାକୁ ମୋହନ ସରକାର ପୂରଣ କରିପାରିବେ କି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୁବବର୍ଗଙ୍କୁ ଫୋକସ୍ କଲେ। ଆଗରୁ 24-25 ଆମେ ଦେଖିଛୁ, କେବେ ଯୁବବର୍ଗକୁ ଫୋକସ୍ କରିକି କିଛି କହିବା, ତାଙ୍କୁ ତାଙ୍କ ମନରେ ଗୋଟିଏ ନୂଆ ଆଶା ସଞ୍ଚାର କରିବା ଆମେ ଦେଖିନଥିଲୁ। ପର୍ଟିକୁଲାରଲି ଯେଉଁ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ଯେଉଁ ଆରମ୍ଭ ହେଲା, ସେଇ ଆରମ୍ଭ ଯେଉଁ ଉତ୍ସବର ଯେଉଁ ମୁଖ୍ୟମନ୍ତ୍ରୀ ଯାହା କହିଲେ, ସେଥିରେ ଫୋକସ୍ ହେଉଛି ଯୁବବର୍ଗ, ଅର୍ଥାତ୍ ଯୁବବର୍ଗଙ୍କୁ ବିପଥଗାମୀ କରିବା ପାଇଁ ଉଦ୍ୟମ ହେଉଛି। ଆପଣ ବୁଝିପାରୁଥିବେ ଯେ ଯେଉଁ କକ୍ରୋଚ ଜନତା ପାର୍ଟି ଯେଉଁ ଆନ୍ଦୋଳନ କଲା ଏବଂ ଯାହାର ପରିଣତି ସ୍ୱରୂପ ଓଡ଼ିଶାର ଯିଏ ନିର୍ବାଚିତ ହେଇକି ଯାଇଥିଲେ, ଯିଏ ଶିକ୍ଷାମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବାକୁ ପଡ଼ିଲା ଏବଂ ମୋଦି ସରକାରଙ୍କୁ ବଡ଼ ଦହଗଞ୍ଜ ଭିତରକୁ ସେମାନେ ଠେଲିଦେଲେ, ମନେ ରଖିଥାନ୍ତୁ। କିନ୍ତୁ ଆମେ ସମସ୍ତେ କକ୍ରୋଚକୁ ଜେଏନଜିର ପ୍ରତିନିଧିତ୍ୱ କକ୍ରୋଚ ନୁହନ୍ତି କି? କକ୍ରୋଚ କହିଲେ ଜେଏନଜି ବୁଝ, ଜେଏନଜି ଅଲଗା। ଯେଉଁମାନଙ୍କୁ ଆପଣ ଭୋକାଲ ଦେଖିଲେ, ଅର୍ଥାତ୍ କକ୍ରୋଚ ବାଲାଙ୍କର ଗୋଟେ ନିର୍ଦ୍ଦିଷ୍ଟ ପଲିଟିକାଲ ଟାର୍ଗେଟ ଅଛି, ଠିକ୍ କି ନାହିଁ ଭାଇ ଆପଣମାନେ କୁହନ୍ତୁ? ଯଦି ସେମାନେ ପ୍ରକୃତରେ ଗୋଟେ ଶିକ୍ଷା ସଂସ୍କାର, ଶିକ୍ଷାର ଉନ୍ନତି ଏବଂ ଯେଉଁ ପରୀକ୍ଷା ବିଭ୍ରାଟ ବିରୋଧରେ ସେମାନେ ଥାନ୍ତେ, ତାହେଲେ ଝାଡ଼ଖଣ୍ଡରେ ଯେଉଁ କାଲି ଯେଉଁ ଅବସ୍ଥା ହେଲା, ଟିୟର ଗ୍ୟାସ୍, ଲାଠି ଚାର୍ଜ, ଏରେଷ୍ଟ, କେତେ ଦିନ ସେମାନେ ଆନ୍ଦୋଳନ କରୁଛନ୍ତି? ଆପଣ କୌଣସି କକ୍ରୋଚ, ସେ ଦୀପକେ, ସୌରଭ ସିସୋଦିଆ କି କେଜରିୱାଲ, ଆମ ରାହୁଲ ବାବୁ, ୟାଙ୍କର କିଛି ପ୍ରତିକ୍ରିୟା ଆପଣ ଦେଖୁଛନ୍ତି କି ନା? ସେ ପ୍ରତିକ୍ରିୟା ଥିଲା ମୋଦି ସରକାରଙ୍କୁ ଅସ୍ଥିର କରିବା, ସବୁ ସେଇ ନିଜସ୍ୱ ଏଜେଣ୍ଡା ଯେ ଏ ସରକାର ଗଲେ ଆମେ ଆସିଯିବୁ ଏବଂ ବିଦେଶୀ ଶକ୍ତି ତାହା ହିଁ ଚାହୁଁଛି। ଯେଉଁଟା ମୁଖ୍ୟମନ୍ତ୍ରୀ କହିଲେ ବିପଥଗାମୀ କରାଇବାକୁ ଚାହୁଁଛନ୍ତି, କିନ୍ତୁ ସେଇ ଆନ୍ଦୋଳନ ବାହାରେ ଏମିତି ଅଛନ୍ତି ଯେଉଁମାନଙ୍କ ଭିତରେ ଗୋଟେ ରାଷ୍ଟ୍ରବାଦ ପ୍ରତି ମମତ୍ୱବୋଧ ଅଛି, ମନେ ରଖିଥାନ୍ତୁ। ତାଙ୍କ ସଂଖ୍ୟା ସେମାନେ ଭୋକାଲ ନୁହନ୍ତି, ଆଗକୁ ଆସୁନାହାନ୍ତି, ଆସିନାହାନ୍ତି। କିନ୍ତୁ ଆମେ ଦେଖିଲୁ ନା, କେରଳ, ପଞ୍ଜାବ ଏବଂ ଝାଡ଼ଖଣ୍ଡରେ ଆମେ ଦେଖିଲୁ ଛାତ୍ରମାନେ ଆସିଲେ, ସେଠି କକ୍ରୋଚ ମାନେ ନଥିଲେ, ସେଠି ଅରବିନ୍ଦ କେଜରିୱାଲ ନଥିଲେ, ସେଠି ରାହୁଲ ଗାନ୍ଧୀ ନଥିଲେ, କିନ୍ତୁ ଛାତ୍ରମାନେ ଆସିଲେ। ତେଣୁ ଆପଣ ତାଙ୍କୁ ଜେଏନଜି ଯେତେବେଳେ ଭାବିବେ, ତାକୁ ଆପଣ କେବେ ଭାବି ଦିଅନ୍ତୁନି ଅସରପା ବୋଲି। ଜେଏନଜି ହେଉଛି ଗୋଟେ ବ୍ୟାପକ। ଏଥର ଆସିବା, ମୁଖ୍ୟମନ୍ତ୍ରୀ ଯେଉଁ ଏକଥାଟି କହିଲେ, ସେ କହୁ କହୁ ଅନେକ ଜିନିଷ ବି କହିଦେଲେ ତା ଭିତରେ, ଯେ ଯୁବପିଢ଼ିଙ୍କୁ ଅନୁରୋଧ କଲେ ମାୟାଜାଲରେ ପଡ଼ନ୍ତୁ ନାହିଁ, ଦେଶଭକ୍ତିକୁ ଗୁରୁତ୍ୱ ଦିଅନ୍ତୁ। କିନ୍ତୁ ଜେନ୍ଜି କେବଳ ଦେଶଭକ୍ତିରେ ରହିବେ କି? ଦେଶଭକ୍ତି କରିବେ, ଉଦାକନା ପକେଇବେ ପେଟରେ, ତାଙ୍କ ଭବିଷ୍ୟତ ଯାହା ହେଉଛି ହଉ। ମନେ ରଖିଥାନ୍ତୁ, ଯେଉଁ ଜେନ୍ ଜି ବୋଲି ଆମେ କହୁଛୁ, ତାଙ୍କୁ 18ରୁ 30, 30, 35 ବି ଧରି ଦିଅନ୍ତୁ, ଠିକ୍ ନା ନାହିଁ? ଏମାନେ ସବୁଠୁ ଅସ୍ଥିର, ଭାରି ବହୁତ ଅସ୍ଥିର ଏମାନେ। ଏମାନଙ୍କର ଆଶା ଆକାଂକ୍ଷା ଆହୁରି ମାନେ ବହୁତ ଅଧିକ। ଦେଶଭକ୍ତି ଅଛି। ଆପଣ ଯେତେବେଳେ ଭାରତ ବିରୋଧରେ କୌଣସି ବାହ୍ୟ ବିପଦ ଆସିଛି, ଏଇମାନେ ହିଁ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେଇକି ବାହାରକୁ ଆସନ୍ତି, ପୁରା ସାମ୍ନାକୁ ଆସନ୍ତି। ଏଙ୍କ ଭିତରେ ଦେଶଭକ୍ତି ଅଛି। ମୋହନ ବାବୁ ଯେଉଁଟା କହୁଛନ୍ତି ଦେଶଭକ୍ତି, ଦେଶଭକ୍ତିରେ ତାଙ୍କ ଘରେ ଚୁଲି ଜଳିବ ନାହିଁ। ତେଣୁ ମନେ ରଖିଥାନ୍ତୁ, 18ରୁ 25 ବର୍ଷ ଭିତରେ କି 30 ବର୍ଷ ଭିତରେ 22-23% ହେଉଛନ୍ତି ଭୋଟର। ଏଇ ଭୋଟର ଯଦି ଟିକିଏ ବିଗିଡ଼ି ଯିବେ, ତାହେଲେ ଆପଣ ଭାବନ୍ତୁ କ'ଣ ହେବ। ଟିକିଏ ଯଦି ବିଗିଡ଼ି ଯିବେ, ତାହେଲେ ଅନେକ କିଛି ପରିବର୍ତ୍ତନ ହେଇଯିବ ଫଟାଫଟ ଫଟାଫଟ। ସବୁ ପିଲା ଆସିକି ଭଙ୍ଗାରୁଜା କରିବା ପାଇଁ ଚାହାନ୍ତି ନାହିଁ, ଅରାଜକତା ଚାହାନ୍ତି ନାହିଁ, କିଛି ପରିବର୍ତ୍ତନ ଚାହିଁବେ। ଗତ ନିର୍ବାଚନରେ, ମାନେ 2024 ନିର୍ବାଚନରେ ଏଇ ଯୁବ ଭୋଟର ତା ପୂର୍ବରୁ ନବୀନ ବାବୁ ଏବଂ ତାଙ୍କ ସରକାରଙ୍କ ଦ୍ୱାରା ଏତେ ପ୍ରତାରିତ ହେଇଥିଲେ, ଏତେ ପ୍ରତାରିତ ହେଇଥିଲେ, ତାଙ୍କ ମନ ଭିତରେ ଗୋଟେ ଥିଲା, ଚାକିରି ବିକ୍ରି ହେଉଥିଲା, ଅନେକ ଚାକିରି ବନ୍ଦ ହେଉଥିଲା, ଯେଉଁ ପରୀକ୍ଷା ହେଲା ସେ ପରୀକ୍ଷାରେ ପ୍ରଶ୍ନପତ୍ର ବିଭ୍ରାଟ ହେଲା, ତାପରେ ଚାକିରି ନାହିଁ। କିନ୍ତୁ ଅଣ ଓଡ଼ିଆ ମାନେ ପୁରା ଓଡ଼ିଶାରେ ସର୍ବେସର୍ବା ହେଇଗଲେ, ସବୁ କ୍ଷେତ୍ରରେ ଛାଇଗଲେ ଅଣ ଓଡ଼ିଆ। ତେଣୁ ଯୁବକମାନଙ୍କ ଭିତରେ ଗୋଟିଏ ପ୍ରତିକ୍ରିୟା ଥିଲା ଏବଂ ଯାହାର ଫାଇଦା ଭାରତୀୟ ଜନତା ପାର୍ଟି ନେଲା 2024 ନିର୍ବାଚନରେ। ମନେ ରଖିଥାନ୍ତୁ, ଏମାନେ ଗୋଟେ ଗେମ୍ ଚେଞ୍ଜର ହେଇଗଲେ, ଗେମ୍ ଚେଞ୍ଜର। ନହେଲେ ଆପଣଙ୍କର ମନେ ଥିବ, ମୁଁ ଆପଣଙ୍କୁ ଗୋଟେ ମନେ ପକେଇ ଦେଉଛି, ଗୋଟେ ସଭାକୁ ଯାଇଥିଲେ ଭି.କେ. ପାଣ୍ଡିଆନ, ସେଇଠି ଜୟ ଶ୍ରୀରାମ ନାରା ପକେଇଦେଲେ। ଭାବନ୍ତୁ, ଟିକିଏ ଛୋଟିଆ କଥା ନୁହଁ, ଛୋଟିଆ କଥା ନଥିଲା। ପ୍ରତିକ୍ରିୟାଟା କୋଉଠୁ କୋଉଠୁ କୋଉ ସ୍ତରରେ ବାହାରିଗଲା। ତେଣୁ ପ୍ରଥମ ବର୍ଗ ଯେଉଁଟା ଭାରତୀୟ ଜନତା ପାର୍ଟିକୁ ବହୁତ ରାଜନୈତିକ ଫାଇଦା ଦେଇଥିଲା 2024 ନିର୍ବାଚନରେ, ତାହାକୁ ଇଣ୍ଟାକ୍ଟ ରଖିପାରିବେ କି ମୋହନ ସରକାର? ପ୍ରଥମ ପ୍ରଶ୍ନ ମୋର। କାହିଁକି ଏଇଟା ଆଶଙ୍କା ହେଉଛି? ଆପଣ ଯେତେ ଏମ୍ଓୟୁ ଦେଖୁଛନ୍ତି, ଆପଣ ବେଳେବେଳେ ଗଣି ପାରିବେନି। ଏଠିକି ଯାଇଥିଲେ ମୁଖ୍ୟମନ୍ତ୍ରୀ, ଏତେଟା ଏମ୍ଓୟୁ, ଏତେ କୋଟି ଟଙ୍କା। ଜଣେ ବନ୍ଧୁ କହୁଥିଲେ ଯେ ଯଦି ଆପଣ ହିସାବ କରିବେ, ଯେତେ ପୁଞ୍ଜି ବିନିଯୋଗର ପ୍ରତିଶ୍ରୁତି ମିଳିଛି, ତା କାଡ଼େ 30-35 ଲକ୍ଷ କୋଟି ଟଙ୍କା। ମୁଁ ଜାଣିନି, ମୁଁ ହିସାବ କରିନାହିଁ। ମାନେ ସେ ମଜାକରେ କହନ୍ତୁ କି ଯାହା କହନ୍ତୁ, କିନ୍ତୁ ଆମର ଯେଉଁମାନେ ଆସୁଛନ୍ତି ପୁଞ୍ଜି ଲଗେଇବା ପାଇଁ, ସିଏ ହେଉଛନ୍ତି କୋଇଲା, ଲୁହାପଥର, ନହେଲେ ବକ୍ସାଇଟ୍। ଏଇଆ ସରିଗଲେ ଗଲା। କିନ୍ତୁ ଯେଉଁଟାକି ଅଧିକ ନିଯୁକ୍ତି ସମ୍ଭାବନା ସୃଷ୍ଟି କରିବ, ସେ ପ୍ରକାର କୌଣସି ନାହିଁ, କିଛି ନାହିଁ। ଯେଉଁ ସରକାର ଶୀତଳ ଭଣ୍ଡାର କରିପାରୁନାହିଁ, ସେଇ ସରକାର ଯଦି କହିବ ଅନ୍ୟ ଆଡ଼େ ପୁଞ୍ଜି ଆସିକି ଆମ ଏଠି ଯେଉଁ ପୁଞ୍ଜି ଆସିବ ଏମ୍ଓୟୁ, ସେ ସରକାର ବି ବହୁତ ଏମ୍ଓୟୁ କରିଛି। ପ୍ରତ୍ୟେକ ଦିନ ଗଣ୍ଡା ଗଣ୍ଡା ଏମ୍ଓୟୁ ହେଉଥିଲା, ଆମେ ଦେଖିଛୁ। ଏ ସରକାର ମଧ୍ୟ ସେଇ ଏମ୍ଓୟୁ ଜାଲରେ ପଡ଼ିଛନ୍ତି। ଯେଉଁ ଚାକିରି କିଛି ତ ଯେଉଁଆଡ଼େ ଯୁବକମାନେ ଅନେଇବେ, ସେଠି ସବୁ ଖାଲି, ସ୍କୁଲରେ ଖାଲି, ଡାକ୍ତର ଖାଲି, ସବୁଆଡ଼େ ଖାଲି, ସରକାରୀ ପଦପଦବୀ ଖାଲି, ଆଉ ଘରୋଇ ସେକ୍ଟରରେ ସୁଯୋଗ ନାହିଁ। ଅନେକ କହୁଛି, ଯେଉଁ କଳିଙ୍ଗ ନଗର କ୍ଲଷ୍ଟରରେ ବାହାର ଲୋକ ସବୁ ଚାକିରି କରୁଛନ୍ତି। ବାହାର ମାନେ ଛୋଟ ଛୋଟ ଯେଉଁ ଚାକିରି ଆମ ଓଡ଼ିଆ ପିଲା କରିପାରନ୍ତେ, ସେଠି ସବୁ ବାହାରେ। କାହିଁକିନା ଆଉଟସୋର୍ସିଂ। ଏଠି ଯେଉଁଟା ଦିଆଯାଉଛି ସବୁ ଆଉଟସୋର୍ସିଂ। ଏ ସରକାର ଆସିବା ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ କହିଲେ ଆଉଟସୋର୍ସିଂ ବନ୍ଦ ହେବ। ବନ୍ଦ କରିପାରିଲେ କି? ତେଣୁ ଯୁବବର୍ଗଙ୍କ ଭିତରେ ଦେଶଭକ୍ତି ଅଛି। ମୋହନ ବାବୁଙ୍କୁ ମୁଁ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଦେଶଭକ୍ତି ଅଛି, ଏମାନେ ଅସରପା ନୁହନ୍ତି କି ବେଙ୍ଗ କି ଅନ୍ୟ କି ଏଣ୍ଡୁଅ ନୁହନ୍ତି। କିନ୍ତୁ ଦେଶଭକ୍ତି ଛଡ଼ା ୟାଙ୍କର ତ ଆଉ କିଛି ଏସ୍ପିରେସନ୍ ଅଛି। ସେ ଏସ୍ପିରେସନ୍ଟା କ'ଣ? କ'ଣ ସେ ଏସ୍ପିରେସନ୍? ଆପଣ କେତେ ପୁଞ୍ଜି ସାଇନ୍ କରିଦେଲେ, 10 MOU କରିଦେଲେ, ତା ଦ୍ୱାରା କିଛି ଏପର୍ଯ୍ୟନ୍ତ 2 ବର୍ଷ ଭିତରେ ଆମେ କିଛି ଦେଖିପାରିଲୁନି ଆଖି ଦୃଶିଆ। ତେଣୁ ଏଇ ଯେଉଁ ଗ୍ରୁପଟି ଅଛନ୍ତି, ଯେଉଁ 22%ରୁ ଅଧିକ ଭୋଟର 18ରୁ 30, ଇଏ 25 କହୁଛନ୍ତି, ମୁଁ 30 କହୁଛି। ଏଟା କେବଳ ଓଡ଼ିଶାରେ ନୁହଁ, ସାରା ଭାରତରେ ଏଇ ବର୍ଷ, ଯେଉଁ ଆସନ୍ତା ବର୍ଷ 27ରେ ସାତଟି ରାଜ୍ୟରେ ନିର୍ବାଚନ ହେବ। ତାଠୁ ସବୁଠୁ ଇମ୍ପୋର୍ଟାଣ୍ଟ ରାଜ୍ୟ ହେଉଛି ଉତ୍ତରପ୍ରଦେଶ ଏବଂ ପଞ୍ଜାବ। ଆପଣ ଭାବନ୍ତୁ, ଅନେକ କିଛି ବଦଳେଇ ଦେବ। ମୁଁ ତ ଅନ୍ୟ କଥା କହୁନାହିଁ, ଓଡ଼ିଶାରେ ଯୁବବର୍ଗଙ୍କୁ ବା ଯୁବବର୍ଗଙ୍କ ସମର୍ଥନକୁ ମୋହନ ବାବୁ କେମିତି ଇଣ୍ଟାକ୍ଟ ରଖିପାରିବେ, ଏକଥା ଭାବିଛନ୍ତି କି? ଆସିବା ଦ୍ୱିତୀୟ ଗୋଷ୍ଠୀ ହେଉଛନ୍ତି କୃଷକ। ଗତଥର କୃଷକମାନଙ୍କୁ ଗୋଟେ ଚମତ୍କାର ଇଏ ଦେଇଥିଲେ ନବୀନ ବାବୁ। 100 ଟଙ୍କା ଦେଇପାରିନଥିଲେ, ବୋନସ୍ 100 ଟଙ୍କା ନବୀନ ବାବୁ ଦେଇନଥିଲେ, ମହାସମାବେଶ କଲେ। କିନ୍ତୁ ୟାଙ୍କର ଯେ ଆମେ ଅଧିକ ଦବୁ, ଧାନ ସଂଗ୍ରହ ଆମେ 3100 ଟଙ୍କାରେ କରିବୁ, ଛୁଇଁଗଲା, ଛୁଇଁଗଲା। କିନ୍ତୁ ଗତ ଥରଠୁ ଏମିତି ଅଡ଼ୁଆ ଛନ୍ଦି ହେଇଗଲାଣି, ଏବେ କୃଷକଙ୍କ ଭିତରେ ରାଗ ହିଁ ରାଗ। ଗତ ଥର ଆମେ ଦେଖିଲୁ, ଏଥର ଆରମ୍ଭ ହେଇଗଲାଣି, ସାର ମିଳୁନି, ନକଲି ବିହନ ନା ନକଲି ସାର। ଅର୍ଥାତ୍ ଚାଷୀଙ୍କ ମନରେ ଏ ଭଳିଆ ଗୋଟେ ଅସନ୍ତୋଷ ଦାନା ବାନ୍ଧୁଛି। ଏବେ ଏଗ୍ରିଷ୍ଟାକ୍ କରିଦେଲେ। ଏଗ୍ରିଷ୍ଟାକ୍ଟା ଗୋଟେ ଭଲ ଜିନିଷ। ଏଗ୍ରିଷ୍ଟାକ୍ ହେଉଛି ଯେ ନ୍ୟାସନାଲ ଆଇଡେଣ୍ଟିଫିକେସନ୍ ଆମ ଫାର୍ମରଙ୍କର ସେଥିରେ ଅଛି। ସେଥିରେ ମାନେ ଲ୍ୟାଣ୍ଡଲେସ୍ ବାଲାଙ୍କର ବହୁତ ଅସୁବିଧା ହେବ, ଯିଏ ଭାଗ ଚାଷୀ କରୁଛନ୍ତି ତାଙ୍କର ବି ଅସୁବିଧା ହେବ, ଅସୁବିଧା ଅଛି। କିନ୍ତୁ ଠିକ୍ ପ୍ରୋକ୍ୟୁରମେଣ୍ଟ ପାଇଁ ଯେତେବେଳେ ଖରିଫ ଆମେ ଧାନ ସଂଗ୍ରହ କରିବୁ, ତା ପୂର୍ବରୁ ଏ ଯେଉଁ ଏଗ୍ରିଷ୍ଟାକ୍ଟାକୁ ଗୋଟେ ମାନେ ଫାର୍ମର୍ସ ବଡିଙ୍କ ସହିତ ଆଲୋଚନା କରିନାହାନ୍ତି। ଆମର ତିନି ଜଣ ମନ୍ତ୍ରୀ ଅଛନ୍ତି ଯେଉଁମାନେ ଚାଷବାସ ବିଷୟରେ ଇଏ କରୁଛନ୍ତି। ଜଣେ ଏଗ୍ରିକଲଚର ମିନିଷ୍ଟର କନକ ବର୍ଦ୍ଧନ ବାବୁ, ଦୁଇ ହେଉଛନ୍ତି ସମବାୟ ମନ୍ତ୍ରୀ, ସେ ହେଉଛନ୍ତି ସେ ବଳବନ୍ତ ରାୟ ନା କ'ଣ କ'ଣ ବଳବନ୍ତ ରାୟ କ'ଣ ଟୁଟୁ, ଆଉ ତୃତୀୟ ହେଲେ ଯୋଗାଣ ମନ୍ତ୍ରୀ, ସେ ସବୁ କଥା କହିପାରନ୍ତି। ସେ ତ ହେଉଛି କଂସାଧୀନ, ତାଙ୍କୁ କ'ଣ କହିବେ ପୃଷ୍ଠପାତ୍ର। ଏ ତିନି ଜଣ ବସିକିରି କେବେ ଯେଉଁ କୃଷି ବଡି ଅଛି ସବୁ ବିଭିନ୍ନ କୃଷକ ସଂଗଠନ, ତାଙ୍କ ସହିତ କେବେ ଆଲୋଚନା କରିଥିବା ଦେଖିଛନ୍ତି? ମୁଟେ ନାହିଁ। ଆଶ୍ଚର୍ଯ୍ୟଜନକ ଭାବେ ଭାରତୀୟ ଜନତା ପାର୍ଟିର ପ୍ରେସିଡେଣ୍ଟ ମନମୋହନ ସାମଲଙ୍କୁ କୁହାଗଲା ଯେ ଆଲୋଚନା କରିକିରି ଯାହା କିଛି ଅସୁବିଧା ଅଛି ଆମେ ତୁଟେଇ ଦେବୁ। କୁଆଡ଼େ ଗଲେ ପ୍ରଦୀପ ବଳ ସାମନ୍ତ? କୁଆଡ଼େ ଗଲେ ସେ? ତେଣୁ ଇଏ ପୁରା ମାନେ ଗୋଦରାଠୁ ଆହୁରି ବଡ଼େ। ଯେତିକି 3100 ଟଙ୍କା ଦେଇକି ଯେତିକି ରାଜନୈତିକ ପୁଣ୍ୟ ଅର୍ଜନ କରିଥିଲା ଭାରତୀୟ ଜନତା ପାର୍ଟି ଗତ ଥର ଆଉ ଏଥର ଏଗ୍ରିଷ୍ଟାକ୍ ସମ୍ପର୍କରେ ଯଦି ସେମାନଙ୍କୁ ଆଗରୁ ବୁଝେଇ ଦିଆଯାଇଥାନ୍ତା, ୟା ୟା ହେବ, ଏଥିରେ ପ୍ରୋକ୍ୟୁରମେଣ୍ଟ ସାଙ୍ଗରେ କିଛି ବିଶେଷ ଇଏ ନାହିଁ, କିନ୍ତୁ ଡାଇରେକ୍ଟ ଆପଣଙ୍କୁ ମିଳିବ, ଯେଉଁ ସବସିଡ଼ି ମିଳୁଛି ଡାଇରେକ୍ଟ ମିଳିବ, ଦଲାଲ ରହିବେ ନାହିଁ, ଏ ଭଲ ଜିନିଷ। କିନ୍ତୁ ବୁଝେଇଲା କିଏ ସେମାନଙ୍କୁ? ଗତ ଥର ଯେଉଁ ଫାଇଦା ଚାଷୀଙ୍କଠୁ ପାଇଥିଲେ ଭାରତୀୟ ଜନତା ପାର୍ଟି, ଏଥର ଯଦି ସେଟା ଖସିଗଲା 5-10%, 5%, 2-3% ଭୋଟ ଯଦି ଏପଟ ସେପଟ ହେଇଗଲା, ଚିତପଟାଙ୍ଗ ଫାଁ। ଏଥର ଆସିବା ଥାର୍ଡ, ମହିଳା। ବିଜୁ ଜନତା ଦଳର ଥିଲା ମିଶନ ଶକ୍ତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ୟାକୁ ସୁନ୍ଦର ଭାବରେ ସୁଭଦ୍ରା ବର୍ବାଦ କରିଦେଲା। ପୁରା ଯେଉଁ ମହିଳା ଭୋଟ ବ୍ୟାଙ୍କ ଉପରେ ପୁରା ନିର୍ଭରଶୀଳ ଥିଲେ ବିଜୁ ଜନତା ଦଳ, ତାକୁ ଭାରତୀୟ ଜନତା ପାର୍ଟି ଭାଙ୍ଗିଦେଲା ଦଉଛି। ଏବଂ ଗୋଟେ ଆଶା ରହିବ ଯେ ଏ ସରକାର ଯଦି ଆସିବେ, ସୁଭଦ୍ରାଟା କଣ୍ଟିନ୍ୟୁ କରିବ। ତେଣୁ ମହିଳା ଭୋଟର କିଛି ଅଧିକ ପରିମାଣରେ ବିଜୁ ଜନତା ଦଳକୁ ଯିବା ବଦଳରେ ଯିବ ଭାରତୀୟ ଜନତା ପାର୍ଟିକୁ। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଫରକ କ'ଣ? ଇଏ 40%, ସିଏ 40%, ଏ ପଏଣ୍ଟ କେତେ କେତେ ଫରକ। ଏକର 1 କୋଟି କେତେ, ତାଙ୍କର 1 କୋଟି 10 ଲକ୍ଷ, ଫରକ କିଛି ନାହିଁ, ସମାନ ଅବସ୍ଥା। ଆପଣ ଏବେ ଭାବନ୍ତୁ, ଯଦି ମୋହନ ସରକାର ବା ଭାରତୀୟ ଜନତା ପାର୍ଟି ପାଖରୁ ଯୁବ ଆଉ ଚାଷୀ ଏଇ ଭୋଟ 2-3% ସିଆଡ଼ିକି ପଳେଇ ଯାଏ, ଏଙ୍କର 40ଟା ଖସି ଆସିବ। ଅନ୍ୟ କଥା ଛାଡ଼ି ଦିଅନ୍ତୁ, 40ଟା ଆସିକି 3% ଯଦି ଖସି ଆସିବ, 37 ହେଇଯିବ। ଏଙ୍କର 40ଟା 3% 43 ହେଇଯିବ। ସବୁ ଗଣିତ ଏପଟ ସେପଟ ହେଇଯିବ, ସବୁ ଗଣିତ। ତା ଛଡ଼ା ଆଇନ ଶୃଙ୍ଖଳା ଅଛି, ନାନାଦି ଅଛି। ଗୋଟେ ଏ ସରକାରଙ୍କ ବିରୁଦ୍ଧରେ ଗୋଟିଏ ଚାଲିଗଲାଣି ସନ୍ଦେଶ ଯେ ଇଏ କିଛି କରୁନାହାନ୍ତି, ଭେରି ନେଗେଟିଭ। ତେଣୁ ବର୍ତ୍ତମାନ ଏ ବିଜୁ ଜନତା ଦଳଟା ମୃତ ଅବସ୍ଥାରେ ଥାଇକି ବି ହଠାତ୍ ରାଜନୈତିକ ଫାଇଦା ନେଇପାରେ। ତା ଛଡ଼ା ମୁଁ ଆଉ ଗୋଟିଏ କଥା କହିବି, ଡେଞ୍ଜର ସିଗ୍ନାଲ ଯେ ଆଗରୁ ବହୁଜନ ସମାଜ ପାର୍ଟି ପୁରା ସାଉଥରେ ଅନେକ ଭୋଟ ପାଉଥିଲା, ଏବେ ସେ ଭୋଟଟା ବର୍ତ୍ତମାନ ଚନ୍ଦ୍ରଶେଖରଙ୍କର ଭୀମ ଆର୍ମି ଆଡ଼କୁ ଯାଉଛି। ମନେ ରଖିଥାନ୍ତୁ, ବହୁତ ଡେଞ୍ଜର ସିଗ୍ନାଲ ଭାରତୀୟ ଜନତା ପାର୍ଟି ପାଇଁ, ବହୁତ ଡେଞ୍ଜର। ଏବଂ ଆଉ ଗୋଟେ ଅଛି ଓଡ଼ିଶା ଜନତା କଂଗ୍ରେସ। ଏବେ ଆପଣ ତାଙ୍କୁ ନେଇନାହାନ୍ତି, ଗୋଟେ ମାର୍କିଂକୁ ନେଇନାହାନ୍ତି, କିନ୍ତୁ ଯେତେବେଳେ ଫ୍ରଷ୍ଟ୍ରେସନ୍ ଲେବୁଲ୍ ବଢ଼ିବ ଅନ୍ୟମାନଙ୍କର, ବିଜୁ ଜନତା ଦଳ ବିରୁଦ୍ଧରେ ଅଛି, ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଅଛି, କଂଗ୍ରେସ ତ ଅବସ୍ଥା ଖରାପ। ତେଣୁ ସିଏ ମଧ୍ୟ ଗୋଟେ କିଛି ଯଦି 5-7% ଭୋଟ ଏପଟ ସେପଟ କରିଦିଏ, କ୍ଷତି ସହିବ କିଏ? ସବୁଠୁ ବେଶୀ କ୍ଷତି ସହିବ ଭାରତୀୟ ଜନତା ପାର୍ଟି। ତେଣୁ ଯୁବ ସମାଜକୁ ମାତୃଭକ୍ତି, ଦେଶଭକ୍ତି କହିବା ଅପେକ୍ଷା ତାଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଯଦି ଗୋଟିଏ ବହୁତ ବଡ଼ କାର୍ଯ୍ୟକ୍ରମ ମୋହନ ସରକାର ହାତକୁ ନ ନିଅନ୍ତି ଏବଂ ଚାଷୀମାନଙ୍କୁ ବାରମ୍ବାର ଅସନ୍ତୁଷ୍ଟ କରିକି ଚାଲନ୍ତି, ତାହେଲେ ନେଣକୁ ଦେଣ ପଡ଼ିବ, ନେଡ଼ିଗୁଡ଼ କହୁଣୀକୁ ବୋହିଯିବ। ମୁଁ ପୁଣି ଥରେ କହିବି, କୋର୍ସ କରେକ୍ସନ୍ ପାଇଁ ଏଇଟା ହେଉଛି ସବୁଠୁ ବଡ଼ ସୁଯୋଗ। ଯଦି ଏଇ ବର୍ଷ ଆଉ 27 ତ ଆସିଯିବ, ଯଦି ନେଗେଟିଭ ଚାଲେ ତାହେଲେ ଏହାକୁ ଆଉ ଅଟକେଇବା ସମ୍ଭବ ହେବ ନାହିଁ। ତେଣୁ ବର୍ତ୍ତମାନ ସମୟ ହିଁ ମୋହନ ସରକାରଙ୍କ ପାଇଁ ଗୋଟିଏ ବହୁତ ବଡ଼ ଚ୍ୟାଲେଞ୍ଜ। ଯଦି କୋର୍ସ କରେକ୍ସନ୍ କରିଦେବେ ତ ଭୋଟ ଇଣ୍ଟ୍ୟାକ୍ଟ ରହିବ, ନହେଲେ ୱାନ୍ ଟାଇମ୍ ଶୋ ହେଇକି ଏହି ଦଳ ରହିଯିବ। ଏମିତି ଗୋଟିଏ ଧାରଣା ମୋର କାହିଁକି ଆସୁଛି? କାରଣ ଏତେ କମ୍ଫର୍ଟେବୁଲ୍ ପୋଜିସନରେ ଭାରତୀୟ ଜନତା ପାର୍ଟି ଅଛି ବୋଲି ମୁଁ କେବେ ବି ଭାବିବି ନାହିଁ। ଯଦି ଭାରତୀୟ ଜନତା ପାର୍ଟି ନେତୃତ୍ୱ ଭାବୁଥିବେ ଯେ ସେମାନେ ବହୁତ ବହୁତ ସୁବିଧାଜନକ ସ୍ଥିତିରେ ଅଛନ୍ତି, କାରଣ ବିରୋଧୀ ଦଳ ନାହିଁ, ତେଣୁ ଏଭଳି ଯେଉଁ ଅତ୍ୟଧିକ ଆତ୍ମବିଶ୍ୱାସ ବା ଓଭର କନଫିଡେନ୍ସ ମହଙ୍ଗା ପଡ଼ିବ ଭାରତୀୟ ଜନତା ପାର୍ଟିକୁ, ଏଥିରେ ସନ୍ଦେହ ନାହିଁ। ଇଏ ଥିଲା ଆଜିର ଗୋଟିଏ ବଡ଼ ଯେଉଁ ସମୀକରଣ ବଦଳି ବଦଳି ଯିବାର ଯେଉଁ ଗୋଟିଏ ମୁଁ ପୂର୍ବାଭାସ ପାଉଛି, ସେଇ ପୂର୍ବାଭାସ ଆଧାରରେ ମୁଁ ଏଟାକୁ ଆପଣମାନଙ୍କ ସାମ୍ନାକୁ ଆଣିଲି। ଆପଣମାନେ କ'ଣ ଭାବୁଛନ୍ତି? ଯାହା ଥିଲା 2024 ନିର୍ବାଚନରେ ସ୍ଥିତି, ତାହା କ'ଣ 2027 ପୌର ଓ ପଞ୍ଚାୟତ ନିର୍ବାଚନରେ ରହିବ? 2029ରେ ଆହୁରି ଭାରତୀୟ ଜନତା ପାର୍ଟି ସଶକ୍ତ ହେବ ନା କ'ଣ ହେବ? ଆପଣ ଯଦି କିଛି ଭାବୁଥାନ୍ତି, ଠୋସ୍ କିଛି ଆପଣଙ୍କ ମନରେ ଆସୁଥିବ, ଆପଣ ଦୟାପୂର୍ବକ ଲେଖିବେ। କିନ୍ତୁ ଅଧିକରୁ ଅଧିକ ସଂଖ୍ୟାରେ ଆପଣ ଲାଇକ୍ ଏବଂ ସେୟାର କରିବେ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଆଜି ବି ଯାଜପୁର ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆଜି ଆପଣଙ୍କୁ କହିବି ଏବଂ ତାକୁ ଆପଣ ଶୁଣିବେ, ଦେଖିବେ, ତର୍ଜମା କରିବେ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।